ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସଜନା ଶାଗ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ହେଇଛି, ସଜନା ଛୁଇଁ ହେଇଥାନ୍ତା ତ ପବନ, ବର୍ଷା ହେଉନି, ହେଲେ ପବନ ଆସିଲା, ପବନ ଜୋରସେ ହେଲା, ସଜନା ଗଛର ଡାଳ ଭାଙ୍ଗିଗଲା। ଦେଖନ୍ତୁ, ଫୁଲ ହେଇଛି, ଆ ଦେହରେ ଛୁଇଁ ହେଇଥାନ୍ତା, ହେଲେ କ'ଣ ହେବ, ପବନ ଯୋଗୁଁ ଗଛଟା ଭାଙ୍ଗିଗଲା। ତ ସେଥିପାଇଁ ଆଜି ସଜନା ଶାଗ ଭଜା ହେବ। ଖାଲି ସଜନା ପତ୍ର ନୁହେଁ, ତା ଦେହରେ ଆଉ କିଛି ଶାଗ ପଡ଼ିବ। ଦେଖନ୍ତୁ, ଫୁଲ ବହୁତ ଭଲ ଲାଗେ। ସଜନା ପତ୍ର ଫୁଲ ମିଶିକିରି ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ବାଛିଛି ଫୁଲ ଆଉ ପତ୍ର, ବହୁତ ଭଲ ଲାଗେ ସଜନା ଶାଗ। ଗଛରେ ଫୁଲ ବୋଝେ ହେଇଥିଲା, ଛୁଇଁ ବୋଝେ ହେଇଥାନ୍ତା ନା ବୋଉ? ଫଳ ଟାଇମରେ ଗଛଟା ଭାଙ୍ଗିଗଲା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖେଇବି ଆଜି ଆପଣମାନଙ୍କୁ ଆମ ଗାଁର ମହାପୁରୁଷ ଦେଖେଇବି, ପ୍ରତ୍ୟକ୍ଷ ଠାକୁର, ଡାକିଲେ ଶୁଣନ୍ତି। ତ ମୁଁ ଆପଣମାନଙ୍କୁ ଆଜି ନିଶ୍ଚିନ୍ତ ଦେଖେଇବି ଠାକୁରଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁର ମହାପୁରୁଷ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ମହାପୁରୁଷ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଏଇଟା ଏଠି ସ୍କୁଲ, ଏଇଠି ଦେଖନ୍ତୁ ଆମ ଗାଁ ମନ୍ଦିର, ମହାପୁରୁଷ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଆମ ଗାଁ। ଏଇଠି ପିଲା ପାଠ ପଢ଼ନ୍ତି, ଟ୍ୟୁସନ୍ ହୁଅନ୍ତି। ଏଇଠି ଆମେ ବି ପଢ଼ୁଥିଲୁ, ଏ ସାର୍ ବି ଏବେ ବି ଅଛନ୍ତି। ଆଉ ଏଇଠି ମୋ ପୁଅ ବି ପଢ଼ୁଛି। ଆଉ ଏଇଠି ଦେଖନ୍ତୁ, ଚାଟଶାଳୀ ଭଳିଆ ସ୍କୁଲ। ଆମେ ସକାଳେ ଆମେ ପଢ଼ୁଥିଲୁ, ତ ଏବେ ଆମ ପିଲାମାନେ ବି ଏଠି ପଢ଼ୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି ପିଲା ପାଠ ପଢ଼ନ୍ତି, ମୁଁ ଦେଖେଇ ଦେଉଛି।
ଦେଖିଲେ ଫ୍ରେଣ୍ଡସ୍, ଏଠି ପିଲା ଟ୍ୟୁସନ୍ ହୁଅନ୍ତି। ତ ସାର୍ ଯେ ସେ ଆମକୁ ପଢ଼ାଉଥିଲେ, ବହୁତ ଭଲ ପଢ଼ାନ୍ତି। ତ ସେଥିପାଇଁ ଏଠି ପିଲା ଟ୍ୟୁସନ୍ ମାନେ ହୁଅନ୍ତି। ଦେଖନ୍ତୁ, ମାର୍ଚ୍ଚ ମାସ ଦୋଳ ପୂର୍ଣ୍ଣିମାରେ ଏଠି ଅଷ୍ଟପ୍ରହରୀ ହୁଏ। ତ ମୁଁ ସେତେବେଳେ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଗାଁର ମହାପୁରୁଷ ମନ୍ଦିର। ଦେଖନ୍ତୁ, ଏଠି ଭଲ ଅଷ୍ଟପ୍ରହରୀ ହୁଏ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ବେଳକୁ। ତ ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ। ବର୍ଷ ଯେହେତୁ ବ୍ଲଗ୍ଟା ଆରମ୍ଭ କରିଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ବହୁତ ଭଲ ଧୁମଧାମରେ ହୁଏ। ଦେଖନ୍ତୁ, ସତରେ ସବୁଠାରୁ ଗାଁ ବହୁତ ଭଲ। ଦେଖନ୍ତୁ, ଗାଁର ପରିବେଶ କେତେ ସୁନ୍ଦର। ଆଉ ଦେଖନ୍ତୁ, ବହୁତ ଭଲ ଲାଗେ। ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ। ଏଠି ସବୁ ସଂକ୍ରାନ୍ତି ସଂକ୍ରାନ୍ତି କ୍ଷୀରି ଫୁଟେ। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ଆମ ଗାଁ ମହାପୁରୁଷ ମନ୍ଦିର। ଏଠି ସବୁ ସଂକ୍ରାନ୍ତି ସଂକ୍ରାନ୍ତି କ୍ଷୀରି ଫୁଟେ। ଯାହାର ମାନସିକ ଥାଏ, ମାନେ ଲୋକ ମାନସିକ କରିଥାନ୍ତି, ତ ପ୍ରଭୁ ତାଙ୍କ ମନ ଇଚ୍ଛା ପୂରଣ କରିଦିଅନ୍ତି। ତ ପୂରଣ କରିସାରିଲା ପରେ ଏଠି ପ୍ରାୟ କ୍ଷୀରି ଭୋଗ ସଂକ୍ରାନ୍ତି ସଂକ୍ରାନ୍ତି ହୁଏ ଆଉ ପାଳି ବି ହୁଏ। ମାନେ ସାହିରେ ମାନେ ଏମିତି, ମାନେ ଆଜି ଧର ଆଙ୍କର, କାଲି ତାଙ୍କର, ଏମିତି ମାନେ ପାଳି ହୁଏ। ଯେହେତୁ ଠାକୁର ଆମ ସାହିର, ସମସ୍ତେ ପୂଜା କରନ୍ତି। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ହୁଏ, ସମସ୍ତେ ଦିଅନ୍ତି ତ ଭୋଗ। ତ ସଂକ୍ରାନ୍ତି ସଂକ୍ରାନ୍ତି କ୍ଷୀରି ଫୁଟେ। ଆଉ ଯଦି ଆପଣଙ୍କର କିଛି ମାନସିକ କାହାର ଅଛି, ତାହେଲେ ନିଶ୍ଚିନ୍ତ ଠାକୁରଙ୍କୁ ମାଗନ୍ତୁ ଆଉ ନିଶ୍ଚିନ୍ତ ମାନେ ବାବା ପୂରଣ କରିବେ, ମୋର ପୁରା ବିଶ୍ୱାସ ଅଛି। ତ ଦେଖନ୍ତୁ, ତ ଏବେ ବର୍ଷା ଦିନ, ତ ସେଥିପାଇଁ ସବୁ ଗଛ ମାନେ ଜଙ୍ଗଲ ଭଳିଆ ହେଇଯାଇଛି। ସବୁ ଘାସ ଫାସ ଉଠିକିରି ସଫାସଫି ହେଇନି। ତ ଦେଖନ୍ତୁ, ବର୍ଷା ଦିନ ତ ସବୁ ଏମିତି ହୁଏ। ଏଠି ଜାଳ ଶୁଖା ହେଇଛି ସବୁ, ଠାକୁରଙ୍କର ଭୋଗ ଫୁଟେ, ତ ସେଥିପାଇଁ ଏଠି ଜାଳ ଶୁଖା ହେଇଛି। ଜାଳ ଏଠି ଶୁଖା ହେଇଛି, ତ ଠାକୁରଙ୍କର ଭୋଗ ଫୁଟେ, ସେଥିପାଇଁ ଜାଳ ଫୁଟା ହେଇଛି, ଶୁଖା ହେଇଛି, ସରି, ଜାଳ ଶୁଖା ହେଇଛି ଭୋଗ ଫୁଟିବା ପାଇଁ। ଦେଖନ୍ତୁ, ଏଠି ଶ୍ରାବଣ ମାସରେ ପାଣି ବି ଢଳା ହୁଏ। ଏଠି ଶ୍ରାବଣ ମାସରେ ପାଣି ଢାଳନ୍ତି। ମନ ପୁରା ଶାନ୍ତି ହେଇଯାଏ ଏଠିକି ଆସିଲେ, ବହୁତ ଭଲ ଲାଗେ। ତ ଏଠି ଅଧଘଣ୍ଟା ବସିଲେ ମନ ଶାନ୍ତି ହେଇଯାଏ, ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମ ଗାଁର ମହାପୁରୁଷ ମନ୍ଦିର। ମାନେ ମନ୍ଦିର ନାଁ ହେଲା ବାବା ବ୍ରଜବିହାରୀ ମହାପୁରୁଷ ମନ୍ଦିର। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆଉ ସେଠି ଯେଉଁ କହିଲି ସ୍କୁଲ ଅଛି, ମାନେ ଟ୍ୟୁସନ୍, ଚାଟଶାଳୀ ତ ଏବେ ଆଉ ମାନେ କେଉଁ ଗାଁରେ ନାହିଁ, ତ ସବୁ ଉଠିଗଲାଣି। ହେଲେ ଆମର ଏଠି ଅଛି। ଆମେ ତ ମାନେ ମୁଁ ମାନେ ମୋ ଭାଇ ଭଉଣୀ ସମସ୍ତେ ଆମେ ଛୋଟବେଳେ ସେଇ ସ୍କୁଲରେ ପଢ଼ୁଥିଲୁ। ସେ ସାର୍ ବି ଏବେ ଅଛନ୍ତି, ସେଇଠି ପଢ଼ାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେତେବେଳେ। ତ ଏବେ ସାର୍ ଶୋଇଛନ୍ତି, ତ ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି। ତ ସେଠି ଆମେ ପଢ଼ୁଥିଲୁ, ଏମିତି ଚାଟଶାଳୀ ଥିଲା। ଆମେ ସେଠି ପଞ୍ଚମ ଯାଏ ସାର୍ ଆମକୁ ପଢ଼ାନ୍ତି। ତ ତାପରେ ଆମେ ଆମର ଷଷ୍ଠ ଯେତେବେଳେ ହୁଏ, ତ ଆମେ ଆସୁ ଆମର ମାନେ ୟୁପି ସ୍କୁଲକୁ ଆମେ ଆସୁ, ଆମେ ସେଠି ପଢ଼ୁ। ତାପରେ ଅଷ୍ଟମ, ନବମ, ଦଶମ ଏମିତି ମାନେ ପଢ଼ୁଥିଲୁ। ହେଲେ ପଞ୍ଚମ ଯାଏ ଆମେ ଚାଟଶାଳାରେ ସେଠି ପଢ଼ିଛୁ। ଆଉ ମାନେ ବହୁତ ଭଲ ପାଠ ସାର୍ ପଢ଼ାନ୍ତି, ମାନେ ଏତେ ଭଲ ପାଠ, ମାନେ ଏତେ ସବୁ ମାନେ ବହୁତ ଇଏ ସେଠି ସେ ମାନେ ବହୁତ ମାନେ ଛୋଟବେଳର ମାନେ ମୋର ମାନେ ବହୁତ ମାନେ ପିଲାଦିନର ସ୍ମୃତି ସେଠି ଅଛି। ମାନେ ସେଠି ସ୍କୁଲରେ ସେ ସାର୍ଙ୍କ ପାଖରେ ଆମେ ପଢ଼ୁ, ତ ବହୁତ ଭଲ ଲାଗେ। ଆଉ ଦେଖ, ଏବେ ସମୟ ମାନେ କାହାକୁ ଅତି ମାନେ ସମୟ କାହାକୁ ଅପେକ୍ଷା କରେନି। ଦେଖ, ଆଜି ସମୟ ମାନେ କେଉଁଠି ଆସି ପହଞ୍ଚିଲାଣି। ମାନେ ଆମେ ପଢ଼ି ଆମେ ବଡ଼ ହେଇ ତ ଆମର ପିଲା ମାନେ ସେଠି ଏବେ ପଢ଼ୁଛନ୍ତି, କିନ୍ତୁ ସାର୍ ଅଛନ୍ତି। ଖାଲି ଏତିକି ବାସ୍ ବୟସ ଯେହେତୁ ତାଙ୍କର ଅଧିକ ହେଇଗଲାଣି, ତ ଆଗ ଭଳି ସେ ଆଉ ପଢ଼େଇ ପାରୁନାହାନ୍ତି। କିନ୍ତୁ ତଥାପି ବି ଯେହେତୁ ତାଙ୍କର ମାନେ ସେଇଟା ହବି, ମାନେ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ସେ ମାନେ ପଢ଼ୁଛନ୍ତି, ମାନେ ଆସୁଛନ୍ତି ପଢ଼େଇବା ପାଇଁ। ମାନେ ବୟସ ହେଲେ ବି ସେ ତାଙ୍କୁ ଭଲ ଲାଗୁନି, ଘରେ ସେ ରହିପାରୁନାହାନ୍ତି, ଆସୁଛନ୍ତି। ତ ଏତିକି ଖୁସି ଲାଗୁଛି ଯେ ମାନେ ସାର୍ ଆସୁଛନ୍ତି ଆଉ ପିଲାକୁ ପଢ଼ାଉଛନ୍ତି। ମାନେ ଏବେ ଯେଉଁ କୋଭିଡ଼ ଟାଇମ୍ରେ ପିଲାମାନେ ମାନେ ପାଠ ପଢ଼ାର ସୁବିଧା ନାହିଁ, ଏମିତି ଟ୍ୟୁସନ୍ ବି ମାନେ କେଉଁ ଗୋଟା ଗୋଟା ଗାଁରେ ଟ୍ୟୁସନ୍ କରିପାରୁନାହାନ୍ତି। ତ ସେ ତ ଟାଉନ୍ କଥା ତ ଅଲଗା କଥା, କିନ୍ତୁ ମୁଁ ଗାଁ କଥା କହୁଛି। ଟାଉନ୍ରେ ସବୁ ସୁବିଧା ମିଳିବ, ସବୁ ସୁବିଧା ଅଛି, ସେଇଟା ମାନେ ଅଲଗା କଥା। କିନ୍ତୁ ଯେହେତୁ ଆମେ ଗାଁର ମଣିଷ, ଗାଁରେ ବଢ଼ିଛୁ, ତ ମୁଁ ଗାଁ କଥା ହିଁ କହିବି। ତ କୋଭିଡ଼ ଟାଇମ୍ରେ ଗାଁରେ ତ ସେମିତି କିଛି ସୁବିଧା ମାନେ ଏଠି ମାନେ ଏତେ ଭଲ ଯେ ମାନେ ସାର୍ ଅଛନ୍ତି ବୋଲିକି ଆଜି ପର୍ଯ୍ୟନ୍ତ, ତ ସେଥିପାଇଁ ମାନେ ପଢ଼ାଉଛନ୍ତି, ଆସୁଛନ୍ତି ଆଉ ପଢ଼େଇ ବି ପାରୁଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ବହୁତ ଭଲ ଲାଗୁଛି ଆମ ଗାଁର। ତ ମୋତେ।